ନମସ୍କାର, ରଶ୍ମିତାସ୍ .com ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ପ୍ରକାରର ଓଡ଼ିଆ ଖାଦ୍ୟ ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟେ ବହୁତ ହି ଟେଷ୍ଟି ଓଡ଼ିଆ ଖାଦ୍ୟ ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଏଇ ଚଟପଟା, ଟେଷ୍ଟି ଆଉ ୟମି ଆଳୁର ଏଇ ରେସିପି, ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ ଆଉ ବହୁତ ସିମ୍ପଲ୍ ମଧ୍ୟ। ଆପଣ ଏହାକୁ ପଖାଳ ଭାତ କିମ୍ବା ରୁଟି ପରଟା ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଛୋଟ ଆଳୁ ଅଧା କେଜି ଆଳୁ ନେଇଛି। ଛୋଟ ମାନେ ବହୁତ ହି ଛୋଟ ଛୋଟ ଆଳୁ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମେ କହନ୍ତି ବେବି ପଟାଟୋ ମଧ୍ୟ ଆପଣ କହିପାରିବେ ୟାକୁ। ଆଉ ତ ଏଇ ଆଳୁକୁ ମୁଁ ଭଲ ଭାବେ ଧୋଇକି ତାକୁ ସଫା କରିକି ରଖିଛି ଏଇଟା। ଆଉ ଏବେ ଆମେ ଏଇ ଆଳୁର ଏଇ ରେସିପି ବନେଇବା। ତ ପ୍ରଥମେ ଆମେ ଏବେ ଆଳୁକୁ ଗୋଟେ ପ୍ରେସରରେ ସିଝେଇ ଦେବା। ତ ଚାଲନ୍ତୁ ସିଝେଇବା। ତ ମୁଁ ପ୍ରେସର ନେଇଛି ଆଉ ପ୍ରେସରରେ ଆଳୁ ଦେଇଦେଇଛି। ସେଥିରେ ପାଣି ଦେଇଦେବି, 2 ଗ୍ଲାସ୍ ପାଣି ଦେଇଦେବି। ଭଲ କରି ଟିକେ ସ୍ପ୍ରେଡ଼୍ କରିନେବି ଏମିତି। ଅଳ୍ପ ଟିକେ ଲୁଣ ଦେଇଦେବା, ଯଦ୍ୱାରା କି ଆଳୁ ଜଲ୍ଦି ସିଝିବ ଆଉ ସେଥିରୁ ଚୋପା ମଧ୍ୟ ବହୁତ ସହଜରେ ବାହାରିଯିବ। ଆପଣ ଯେତେବେଳେ ଆଳୁ ସିଝାଉଥିବେ, ଆପଣ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଲେ ଆଳୁ ଜଲ୍ଦି ସିଝିଯିବ ଆଉ ଚୋପା ମଧ୍ୟ ବହୁତ ସହଜରେ ବାହାରି ପଡ଼ିବ। ତ ଆମେ ଏବେ ଆକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ, ମୁଁ ଆଳୁ ସିଝେଇକି ତାକୁ ଚୋପା ମଧ୍ୟ ସଫା କରିକି ରଖିଦେଇଛି। ଆମେ ଲୁଣ ପକାଇଥିଲେ ଆଳୁରେ, ତ ସେଥିପାଇଁ ବହୁତ ସହଜରେ ଚୋପା ସବୁ ବାହାରି ପଡ଼ୁଛି। ତ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି ଏଥିରେ। ସେଥିରେ ବି କିଛି ଗୋଟା ମସଲା ଆଡ଼୍ କରିବା, ଜିରା, ଲବଙ୍ଗ, ଡାଲଚିନି ଆଉ ଷ୍ଟାର ଫ୍ଲାୱାର, ତେଜପତ୍ର ଆଉ ଅଳ୍ପ ଟିକେ ସୋରିଷ। ତ ସବୁ ମସଲା ଭଲ କରି ଫୁଟିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆମେ ଦେଇଦେବା। ପିଆଜ ଏଠି ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିଛି ଆଉ 3ଟି ପିଆଜ ନେଇଛି। ତ ବଡ଼ ଖଣ୍ଡ କରିକି ହିଁ ପିଆଜ ଦେବେ ଏଥିରେ, ଆଉ ଛୋଟ ଛୋଟ ପିସ୍ କଲେ ସେତେ ଭଲ ଲାଗିବନି, ତ ସେଥିପାଇଁ ବଡ଼ ଖଣ୍ଡ କରିକି ହିଁ କାଟିବେ। ପିଆଜ ଟିକେ ଭାଜି ହେଲା ପରେ ସେଥିରେ କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ଏମିତି ଲମ୍ବା କରିକି କାଟିଛି, ଆପଣ ଆପଣଙ୍କର ରାଗ ଟେଷ୍ଟ ଅନୁସାରେ ଆପଣ କଞ୍ଚା ଲଙ୍କା ଦେବେ। ଆଉ ଭଲ କରି ମିକ୍ସ କରିନେବା। କଞ୍ଚା ପିଆଜର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ତ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଠି ଟମାଟୋକୁ ବଡ଼ ବଡ଼ ପିସ୍ କରିକି କାଟିଛି। ଏଥିରେ ଯଦି ଆମେ ଟମାଟୋ ଛୋଟ ପିସ୍ କରି କାଟିବା, ତାହେଲେ ଟମାଟୋ ବେଶୀ ମାନେ କୁକ୍ ହେଇଯିବ, ସିଝିଯିବ, ଯେଉଁଟାକି ଆମକୁ ଏଇ ରେସିପିରେ ଭଲ ଲାଗିବନି। ତ ସେଥିପାଇଁ ବଡ଼ ଖଣ୍ଡ କରିକି ହିଁ ଟମାଟୋକୁ କାଟିବା। ଆଉ 2ଟା ଟମାଟୋକୁ ଏମିତି ବଡ଼ ଖଣ୍ଡ କରି କାଟିବା। ଆପଣ ଯଦି ଅଧିକ ଖଟା ଖାଉଥିବେ, ତାହେଲେ 3ଟି ଟମାଟୋ ନେଇପାରିବେ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆଉ ଏଥିରେ ମୁଁ ଗରମ ମସଲା ନେଇଛି। ଗରମ ମସଲା ଏଇଟା ମୁଁ ସୋଲ୍ ଫ୍ଲେଭରର, ମୋଦିକେୟାରର ସୋଲ୍ ଫ୍ଲେଭରର ଗରମ ମସଲା ନେଇଛି, ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ। ଆପଣ ଯେକୌଣସି ରେସିପିରେ ପକାନ୍ତୁ, ବହୁତ ଟେଷ୍ଟ ଲାଗେ। ତ ଅଧା ଚାମଚ ଗରମ ମସଲା ମୁଁ ଦେଇଦେବି, ଅଧା ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବି। ସୋଲ୍ ଫ୍ଲେଭରର ଧନିଆ ପାଉଡ଼ର ମୁଁ ନେଇଛି, ସେଇଟା ମଧ୍ୟ ଦେଇଦେବି ଏଥିରେ। ଧନିଆ ପାଉଡ଼ରର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଲାଗେ ଏଥିରେ ଆଉ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ଧନିଆ ପାଉଡ଼ର ମଧ୍ୟ ଦେଇଦେବା। ତ ଏବେ ଏଥିରେ ସୋଲ୍ ଫ୍ଲେଭରର ଜିରା ପାଉଡ଼ର ହିଁ ଦେଇଦେବା। ତ ଫ୍ରେଣ୍ଡସ୍, ଆମେ ସବୁ ମସଲାକୁ ଏମିତି ମିକ୍ସ କରିନେବା, ଯାହାଦ୍ୱାରା କି ଟମାଟୋ ପିଆଜ ସହିତ ସବୁ ମସଲା ଭଲ କରି ମିକ୍ସ ହେଇଯିବ ଆଉ ଟମାଟୋ ମଧ୍ୟ ଟିକେ ସଫ୍ଟ ହେଇଯିବ। ତ ଏବେ ଆମେ ଆଳୁ ଆଡ଼୍ କରିବା। ତ ଏବେ ସବୁ ସାମଗ୍ରୀକୁ ଭଲ କରି ମିକ୍ସ କରିନେବା, ଯାହାଦ୍ୱାରା କି ଟମାଟୋ, ଆଳୁ, ପିଆଜ ସବୁ ମସଲା ଭଲ କରି ମିକ୍ସ ହେଇଯିବ। ଏଇଟା ବନେଇବାଟା ବହୁତ ହି ସହଜ। ଆପଣ ଘରେ ଯଦି ଏମିତି ଛୋଟ ଆଳୁ ଥିବ, ଆପଣ ଏଇ ରେସିପିଟା ବନାନ୍ତୁ, ବହୁତ ହି ଟେଷ୍ଟି, ବହୁତ ଚଟପଟା ଲାଗେ ଆଉ ଖାସ କରିକି ଭାତ ସହିତ ତ ଏଇଟା ବହୁତ ବଢ଼ିଆ ଲାଗେ। ତ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି ଲୁଣ, ଟମାଟୋ ସବୁ ମସଲା ଭଲ କରି ମିକ୍ସ ହେଇଯିବ ଆଉ ଆମର ଏଇ ରେସିପିଟା ଟିକେ ଚଟପଟା ଲାଗିବ।
ତ ଫ୍ରେଣ୍ଡସ୍, ଏବେ ମୁଁ ଭଲ କରି ମିକ୍ସ କରିନେଇଛି। ଏବେ ଆକୁ କଭର୍ କରିନେବି ଆଉ 10ରୁ 15 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବା। ତ ଦେଖନ୍ତୁ, ଆମର ରେସିପି ଏବେ ପ୍ରସ୍ତୁତ ହେଇଗଲାଣି। ପାଣି ମଧ୍ୟ ଟିକେ ଶୁଖିଗଲାଣି। ଆମକୁ ଏତିକି ହିଁ ପାଣି ଦରକାର ଏଥିରେ, କାହିଁକିନା ବେଶୀ ଯଦି ଶୁଖିଲା କରିଦେବେ ତାହେଲେ ଭଲ ଲାଗିବନି। ତ ଏବେ ଟମାଟୋ ଆଳୁ ଭଲ କରି ମିକ୍ସ କରିନେବା ଆଉ ଆକୁ ଆମେ ଏବେ ପ୍ଲେଟ୍କୁ ସର୍ଭ କରିନେବା। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚଟପଟା ବେବି ପଟାଟୋର ରେସିପି, ଯେଉଁଟାକି ବହୁତ ହି ସହଜ, କମ୍ ସମୟରେ ହେଇଗଲା ଆଉ ବହୁତ ସହଜ ଉପାୟରେ ମଧ୍ୟ ହେଇଯାଉଛି। ଆଉ ଦେଖିବାରେ ତ ବହୁତ ହି ୟମି ଦେଖାଯାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାରେ ମଧ୍ୟ ସେମିତି ଟେଷ୍ଟ ଲାଗେ। ତ ଆପଣ ଏହାକୁ ରୁଟି, ଭାତ କିମ୍ବା ପରଟା ସହିତ ଖାଆନ୍ତୁ। ଖାସ୍ କରି ପଖାଳ ଭାତରେ ତ ବହୁତ ହି ଟେଷ୍ଟ ଲାଗେ।
ତ ଆଜିର ଏହି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.